ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଯାଉଛି ଡ୍ୟୁଟି, ତ ଚାଲନ୍ତୁ। ତ ଭାଇମାନେ, ମୁଁ ଘରୁ ଆସିକିରି ଏପର୍ଯ୍ୟନ୍ତ ହେଲିଣି। ତ ମୁଁ ଏଇଟା ଯାଉଛି, ତ ଚାଲିଲି। ତ ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ ଘରୁ ବାହାରିକି ପୁରା ଏପର୍ଯ୍ୟନ୍ତ ହେଇ ଆସିଲିଣି। ଆଉ ଯିବି ମୁଁ ବାଟ। ତ ମୁଁ ଯାଉଛି, ତ ଚାଲନ୍ତୁ ଯିବା। ତ ଆଜିର ପାଗଟା ହଉଛି ଏମିତିଆ। ତ ପାଗ ତ ଦେଖୁଛ, ଆଉ କେତେବେଳେ ବି ବର୍ଷା ହେଇପାରେ। ଆଉ ତ ହଉ, ଯିବା। ତ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ଆଇଲିଣି। ତ ଚାଲିଲି ମୁଁ ଆଉ ଯାହାକୁ। ତ ଚାଲନ୍ତୁ। ତ ମୁଁ ପୁରା ମେନ୍ ରୋଡକୁ ପୁରା ଆସିଲିଣି, ଦେଖୁଥିବେ। ତ ଏପଟୁ ଏପଟକୁ ଯିବି, ଆଉ ସେପଟୁ ସେପଟକୁ ଯିବି। ତ ଚାଲନ୍ତୁ ଯିବା। ଫାଙ୍କା ଫାଙ୍କା ଥିଲା ବୋଲେ ମୁଁ ସେପଟୁ ଏପଟକୁ ଯଦି ଆସିଲି ବାହାରି। ତ ଚାଲନ୍ତୁ ଯିବା। ଆଉ ତ ପୁରା ପାଖାପାଖି ହେଇ ଆସିଲିଣି। ଆଉ ତ ଚାଲନ୍ତୁ। ତ ମୁଁ ବସ୍ ଷ୍ଟପ୍ ପାଖାପାଖି ଆଇଲିଣି, ପଛପଟେ ବି ଗାଡି ଆସୁଛି। ତ ଚାଲନ୍ତୁ। ତ ମୁଁ ବସରୁ ଓହ୍ଲେଇକି ଏପଟେ ଚାଲିଲି ପୁଣି। ତ ଚାଲି ଚାଲି ମୁଁ ଯାଉଛି। ତ ଚାଲନ୍ତୁ। ତ ମତେ ସେପଟକୁ ଯିବାର ଅଛି। ଦେଖ, ମୁଁ ଅଟୋଟା ଗୋଟେ ଦେଖେଇଲି। ଆକ୍ଚୁଆଲି ତା ଗାର କୁଆଡେ ଥିଲା, ତ ସିଏ ଅଟୋଟା କୋଉଠି ଥିଲା, ତ ମୁଁ ସେଇ ଅନୁସାରେ ବୋଲି ମୁଁ ଦେଖେଇଦେଲି। ଆକ୍ଚୁଆଲି ସେଇଥିପାଇଁ ଫାଇନଟା କାଟନ୍ତି। ତ ଭୁଲଟା ରଖିଲେ ତ କାଟିବେ ନା। ଭୁଲ ରଖିବ କଣ? ଗାର ଭିତରେ ରଖିବ, ଗାର ବାହାରେ କଣ ପାଇଁ ରଖିବ? ଛାଡ, ସେ ତମର ଗୋଟେ ଗୋଟେ ଟ୍ରାଫିକରେ ସେତିକି ଆଣିଲେ କାଟିଦେବେ, ଫାଇନ କାଟିଦେବେ। ତ ଭାଇ ଛାଡ଼ନ୍ତୁ। ତ ମୁଁ ଏତେ ଦୂର ଆଇଲିଣି, ତ ମୋର ସେତିକି। ତ ଚାଲନ୍ତୁ ଯିବା। ତ ମତେ ସେପଟକୁ ଯିବାର ଅଛି। ତ ମୁଁ ସେପଟୁ ଏପଟକୁ ଆସିଲି। ତ ମୋର ଯିବାର ଅଛି ଆହୁରି ଆଗକୁ। ତ ଚାଲନ୍ତୁ। ତ ମୁଁ ଏବେ ସେମାନେ ସେ ଦିଦି ମାନେ ସେ ଦେଖୁଛନ୍ତି କଣ, ମାନେ କୁଆଡେ ଯିବେ ନା, ସେ ମାନଚିତ୍ର ଏଥିପାଇଁ ଦେଖୁଛନ୍ତି। ତ ଆଉ ତ ଆହୁରି ମୋର ଯିବାର ଅଛି। ତ ମୁଁ ଏଇଟା ଚାଲୁ ଯାଉଛି। ତ ଚାଲନ୍ତୁ। ତ ଭାଇମାନେ ଅଛି, ତ ମୁଁ ଏତେ ଦୂର ବି ଆସିଲିଣି। ତ ଆଜି ଟିକେ ସେପଟେ ଗହଳି ବୋଧେ ଥିଲା ଗୋଟେ। ସେଇଠି ଦୋକାନ ଗୋଟେ ଖୋଲା ଅଛି, ସେଟା ବନ୍ଦ ଅଛି। ତ ମୁଁ ମୋର ଡ୍ୟୁଟିକୁ ମୁଁ ଆସିଲିଣି, ଏତେ ବାଟ ହେଇ ଆଇଲିଣି। ତ କାମ କଥା କହିହେବ ଆଉ କାମରେ କରିବ ମାନେ ନିହାତି 100% ତମ କଥା ଶୁଣିବ। ଏଇଟା ହଁ, ଯିଏ ଯୋଉଠି କାମ କରୁଛି ସେ ବି ଶୁଣୁଛି। ମୁଁ ବି ଏକୁଟିଆ ନୁହେଁ। ତ ସବୁ ଧୈର୍ଯ୍ୟ ଧରିକି କାମ କଲେ ହବ। ଆଉ କଣ ବୁଝିଲେ? କାମ କରିବ ଏମିତି ଭୁଲ ମାନେ କାମ କର, କାମ କରିବ ଯଦି ତମେ କାମ ଜାଗାରେ ଠିକ କାମ କରିକି ଯଦି ବି କହିଲେ ସେଟା ଖରାପ ଲାଗିବ। ଆଉ ତମେ ଯଦି କାମ କରୁଛ, ଭୁଲ କରୁଛ, ତ ସେଇଟା କହିଲେ ତମ ମୁଣ୍ଡ ପ୍ରତି ସହିବ ସହିବ ଯଦି ତମେ ଲିମିଟ କେସ୍ ନାହିଁ, ଏ ଅଛି କଥା। ଆଉ ତମେ ଏଠି କାମ କରିଯିବ, ତମକୁ କାମରେ ମାନେ ଫ୍ୟାମିଲି ଲଗେଇ କଥାବାର୍ତ୍ତା କରିବେ, ତମକୁ ଭଲ ଲାଗିବ କି ନାଇଁ ନା? ଆଉ ତ ସେଇଆ ତ ମୁଁ କାଲି ସେଇ କଥା ହିଁ କହୁଥିଲି। ମାନେ ଏମିତି କୁହନ୍ତି ଯେ କଣ କହିବ? ତ ମୁଁ ଟାର୍ଗେଟ କରିବି, ଯଦି ଭଲ ଲାଗିଲା କରିବି, ଅଧିକରୁ ଅଧିକ ହେଲେ କଣ ବାଧ୍ୟ କାମ ଛାଡ଼ିଦେବି। କାମ ଛାଡ଼ିବାଟା ଇଜି କଥା ନାହିଁ, ମୁଁ କହିବି ନା। କାମ ପୁଣି ଅନ୍ୟ ଆଡେ ଦେଖିବ, ସେ ଦେଖିଲେ ସେମିତିଆ ରେଷ୍ଟୁରାଣ୍ଟ ପୁଣି ଦେଖିବ, ଦେଖିଲେ ଯାଇକି ପୁଣି କାମ କରିବ। ତ ମୁଁ ଆଉ ଯିବି ଟିକେ ବାଟ। ତ ଚାଲନ୍ତୁ, ଏମିତି ତ ଲାଇଫ କହୁଥିବ କହୁଥିବ। ଆଜି ଟିକେ ନାହିଁ ଏତେ, ତ ଏତେ ଲୋକ ଟିକେ ନାହାନ୍ତି। ବେପାର ମାନେ କହିହବ ନା, ତ କହିହବନି ଯେମିତି ନା। ତ ସେୟା କଥା। ତ ମୋ କହିବା କଥା ହଉଛି, ମନ ଲଗେଇ କାମ କଲେ ବି କଥା ଶୁଣିବାକୁ ପଡିବ। ଲୋକ ଅଛନ୍ତି ଜାଣୁନାହାନ୍ତି, ପିଲାମାନେ ବି ଅଛନ୍ତି ଜାଣିକି ଭୁଲ କରନ୍ତି। କାହିଁକି ନା ସେ ଏମିତି କରୁଛନ୍ତି ଆଉ କଣ। କଥା ଶୁଣିଲେ ଖରାପ ଲାଗେ। ଏତ ଛାଡ଼ନ୍ତୁ, ଚାଲନ୍ତୁ। ମୋର ତ ରେଷ୍ଟୁରାଣ୍ଟ ପାଖକୁ ମୁଁ ପଳେଇ ଆଇଲିଣି। ତ କହିଛି ନା, ସେଠି ମୋବାଇଲ ଆଲାଉ ନାହିଁ। ସେଠି ମୋବାଇଲ ଆଲାଉ ଥିଲେ ବି ଏମିତି ଜାଗା ମାନେ ଗୋଟେ କଥା କହୁଛି, ମନ ବାଧି ଯାଉଛି। ତ କାମ କରୁଛି ନା, ତ ତାଙ୍କ ମାନଙ୍କ କଥାକୁ ଏଠି ମାନେ ଭିଡିଓ କରିକି କଲେ କାଳେ କଣ କହିବେ, ସେଥିପାଇଁ ମୁଁ ଦେଖାଉନି। ତ ହଉ, ସେଟା ପୁଣି ମୁଁ ଏକ୍ସପିରିଏନ୍ସ କରିକି ଯିବି। ରହୁଛି। ତ ହାଇ ଭିଉଅର୍ସ, ତ ମୁଁ ଡ୍ୟୁଟିରୁ କାମ ଛିଡ଼ିକି ଆସିଲି, ଏବେ ମୁଁ ଚାଲିଲି। ତ ମୁଁ ଏତେ ଦୂରରୁ ଆସିଲିଣି, ତ ମୁଁ ଚାଲି ଚାଲି ଏଇଟା ଯାଉଛି। ତ ଦେଖୁଥିବେ। ତ ଚାଲ, ମାଷ୍ଟର କ୍ୟାଣ୍ଟିନ ଛକ ପାଖରେ ମୁଁ ଆସି ପହଞ୍ଚିଲିଣି। ତ ଚାଲନ୍ତୁ। ସେଇଆ ତ ଚାଲନ୍ତୁ। ତ ମୁଁ ଏତେ ଦୂର ଆସିକି ଆସିଲିଣି। ତ ଏଇଟା ଆମ ବସ୍ ଷ୍ଟପ୍ ପାଖରେ ମୁଁ ଆସି ପହଞ୍ଚିଲି। ତ ଦେଖିବା, ଟିକେ ୱେଟ୍ କରିବା, ଆଉ କଣ କରିବା? ଏ ଜାଗାରେ ତ ଯିବନି ଆଉ। ତ ହଉ, ତ ସେମାନେ ଏଠି ଛିଡା ହେଇଛନ୍ତି ଯେ ବସ୍ ଷ୍ଟପରେ ବି ଲୋକ ବସିଛନ୍ତି। ତ ହଉ, ଆଉ ମୁଁ ମୋର ଏଠି ବସିଛି, କାହିଁକିନା ଝାଳ ବାହାରୁଛି, ଟିକେ ଝାଳଟା ମରୁ। ଆଉ ଡେଲି ଯାହା ହୁଏ, ଆମର କଣ କହିଲେ, ସେମିତି କାମ ଜାଗାରେ ବି ସଚେତନ ମାନେ ଟେନସନ, ଚିଡ଼ା ଚିଡ଼ା କାମ ଗଲେ ତ ଶୁଣିବାକୁ ପଡେ। ଆଜି ବି ସେମିତି ହେଇଗଲା, ଆଉ କଣ କରିବା ଭାଇମାନେ ଜାଣିଥିବ। କାମ କରିକି ଫେରୁଛି, ମାନେ ଏମିତି ଚିଡ଼ଚିଡ଼ା ଲାଗେ। ମୁଁ କେତେବେଳେ ଭାବେ କି ଯେ ବ୍ଲଗ ବନଉଛି ଯେହେତୁ ଭଲ କିଛି କଣ ଗୋଟେ କହିବି, ଗୋଟେ ଭଲ କଥା ଗୋଟେ ମାନେ ସେମାନେ କହିକି ମାଇଣ୍ଡ ଖରାପ କରିଦଉଛନ୍ତି। ସେମିତି ନାହିଁ, ଦେଖିବା, ନହେଲେ କାମ ଛାଡ଼ିଦେବି, ଆଉ କଣ କରିବି? ତ ଭାଇମାନେ, ସେଇଆ ନୁହଁ, କାମ ଛାଡ଼ିବା ପୂର୍ବରୁ ଭଲ କାମ ଦେଖିବା, ତାପରେ କାମ ଛାଡ଼ିବା। ଆଉ ସେମିତି ଜାଗାରେ କାମ କରିବା କଣ ଲାଭ? କଥା ଶୁଣିବାକୁ ପଡିବ ଏମିତି କଥା ଯୋଉଟା ମାନେ କଣ କହିବି। କାମ ଛାଡ଼ିଲା ପରେ ମୁଁ କହିବି, ଏଇନା କିଛି କହିବି କାହିଁ କାହା ମାନେ। ତ ହଉ, ମୁଁ ଟିକେ ବସ୍ ୱେଟ୍ କରିଛି, ବସ୍ ଆଇଲେ ମୁଁ ବସରେ ଯିବି। ତ ସେଇଆ କଥା, ଝାଳ ମରୁ ଆଉ। ତ ୱେଟ୍ କରିବା ଟିକେ। ଆଉ ମାନେ କଣ କାମ କଣ ଟିକେ ଭୁଲ ଭାଲ ହେଲେ ଡାଇରେକ୍ଟ କହୁଛନ୍ତି କଣ ଆବସେଣ୍ଟ ପକେଇଦେବୁ। ଦିନ ସାରା ଖଟିବ ତମେ, ସକାଳ ଦିନ ବେଳୁ ଖଟି ଖଟିକି ଏତେ ପର୍ଯ୍ୟନ୍ତ ଖଟିବ, ତମ ଆବସେଣ୍ଟ ପକେଇଦବ। ଏଇ ଲୋକ ଗୋଟେ ଟଙ୍କାଟେ ଛାଡୁନାହାନ୍ତି, ମୁଁ ଦିନ ସାରା ଖଟିବି, ସେମାନେ ଗୋଟେ ଆବସେଣ୍ଟ ପକେଇଦେବେ। କଣ କହିବା? ତ ସେମିତି କିଛି ତ ହଉ, ବସ୍।
ତ ଆସିଲି, ଏତେ ଦୂର ଆସିଲିଣି, ତ ଚାଲିଲି ମୁଁ ମୋ ବାଟରେ ପୁଣି ଯିବାକୁ ପଡ଼ିବ ଅଫିସ। ତ ଚାଲନ୍ତୁ। ତ ମୁଁ ଏଇଟା ଯାଉଛି। ତ ଏଇ ବସ୍ ଷ୍ଟପରେ ବି ଅଛନ୍ତି, ଛିଡ଼ା ହେଇଛନ୍ତି। ତ ହଉ, ଆମେ ତ ଯିବା, ଅଛି ବାହାରୁଛି, ଯିବା। ତ ଚାଲନ୍ତୁ ଯିବା। ତ ମୁଁ ଏତେ ଦୂର ଆଇଲିଣି, ଅଙ୍କଲ ଛିଡ଼ା ହେଇ ଦେଖୁଛେ। ତ ମୁଁ ଏଇଟା ଯାଉଛି। ଆଉ ସେ ଅଙ୍କଲ ପାଖରେ ଜଣେ କଷ୍ଟମରଟେ ଖାଉଛି, ତ ଖାଉଛୁ। ତ ମୁଁ ତ ଯିବି ଏତିକି ବାଟ। ତ ଚାଲନ୍ତୁ ଯିବା। ତ ଭାଇ, ମୁଁ ଏତେ ଦୂର ପଳେଇ ଆସିଲିଣି। ତ ଏଇଟା ମୁଁ ଯାଉଛି। ଆରେ ବହୁତ ଲେଟ୍ କରିଦେଲା ଏଇଥିଲେ ସେ ବସ୍ ବାଲାଟା, ଆଉ ପୁରା ଲେଟ୍ କରିଦେଇଛି। କଣ କହିବି, ବାଧ୍ୟ ହେଇକି ସେଇ ତ ମୁଁ କୁହେ, ମୋ କଥା କି ମାନନ୍ତିନି ଶୁଣନ୍ତିନି। ଦେଖ, ମୁଁ କେତେ ଦୂର ଆଇଲିଣି, କେତେ ଟାଇମ ହେଲାଣି ସାର୍? ମୁଁ 8ଟା ବେଳୁ ଆସିଲିଣି, ଆସିଗଲାଣି 9:30 ଉପରେ ହେଲାଣି, 10ଟା ହବ। କଣ କହିବି? ତ ଭାଇ, ସେଇଆ କଥା, କାମ ଜାଗାରେ ଯାଉଛି ଯାଉଛି, କେହି ବୁଝିବେନି ଶୁଣିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ କରିବା ନ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ଦେଖା ହବ ନେକ୍ସଟ।